ଗୁଜରାଟ ଉପରେ ଟଳିଛି ବାତ୍ୟା ବାୟୁର ବିପଦ। ସୌରାଷ୍ଟ୍ର ସମୁଦ୍ର ଦେଇ ବାତ୍ୟା ଗତି କରୁଛି ବୋଲି ସୂଚନା ସାମ୍ନାକୁ ଆସୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଛି। 12 କିଲୋମିଟର ବେଗରେ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଗତକାଲି ବିଳମ୍ବିତ ରାତ୍ରିରେ ବାତ୍ୟା ବାୟୁ ସାମାନ୍ୟ ଦିଗ ପରିବର୍ତ୍ତନ କରିଛି। ପୋରବନ୍ଦର ଉପକୂଳରେ ସମୁଦ୍ରରେ ବିଶାଳକାୟ ଜୁଆର ଦେଖିବାକୁ ମିଳିଛି। ସେପଟେ 5ଟି ବିମାନ ବନ୍ଦରରେ ବିମାନ ଉଡ଼ାଣ ବନ୍ଦ କରାଯିବା ସହିତ ଟ୍ରେନ୍କୁ ମଧ୍ୟ ରଦ୍ଦ କରାଯାଇଛି। ସେହିପରି ମାଧବପୁର ଉପକୂଳ ଅଞ୍ଚଳରେ କେତେକ ମତ୍ସ୍ୟଜୀବୀଙ୍କ ଗାଁରେ ସମୁଦ୍ର ପାଣି ପଶିଗଲାଣି। ଏପଟେ କେତେକ ଅଞ୍ଚଳରେ ମତ୍ସ୍ୟଜୀବୀ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ମନା କରିଛନ୍ତି। ଫଳରେ ପ୍ରଶାସନ ପାଇଁ ଏହା ସବୁଠୁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ସରକାର ପ୍ରାୟ 3 ଲକ୍ଷ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିସାରିଲେଣି। ଗୁଜରାଟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର 2 ଦିନ ପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଏପଟେ ଉଦ୍ଧାର ଏବଂ ଅନ୍ୟାନ୍ୟ ରିଲିଫ କାମ ପାଇଁ ଏକ ବଡ଼ ଧରଣର ଅପରେସନ କରାଯାଉଛି। ଏଥିରେ ଏନ୍ଡିଆର୍ଏଫ୍ ଟିମ୍ର 52ଟି ଟିମ୍, ଏସ୍ଡିଆର୍ଏଫ୍ର 9ଟି ଟିମ୍ ସହିତ ଏସ୍ଆର୍ପିର 14ଟି କମ୍ପାନୀ, 300 ତଟରକ୍ଷୀ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଏହା ସହିତ 9ଟି ହେଲିକପ୍ଟର ମଧ୍ୟ ଉଦ୍ଧାର କାମରେ ନିୟୋଜିତ ଅଛି। ବାତ୍ୟା ବାୟୁ ଯୋଗୁଁ ଗୁଜରାଟ, ଉତ୍ତର ମହାରାଷ୍ଟ୍ର, ଗୋଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ସମୁଦ୍ର ଅଶାନ୍ତ ହୋଇଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
अभी फिलहाल साइक्लोन 110 kilometre south west of Veraval, 140 kilometre south of Porbandar, 150, 160 kilometre south south west of Diu में, इतना दूर में है। अभी वो थोड़ी टाइम के लिए अभी नॉर्थ नॉर्थ वेस्टवर्ड मूव होगा, उसका बाद नॉर्थ वेस्टर्ली मूवमेंट होगा और वो स्किड करेगी सौराष्ट्र कोस्ट को, कोस्ट का साथ वो स्किड करके मूव करेगी। उसकी वजह से वो एरिया will be area affect रहेगी, जैसे आपका गिर सोमनाथ, जूनागढ़, दीव, पोरबंदर, देवभूमि द्वारका। उसमें विंड 135 to 145 kilometre per hour रहेगी, gusting to 160 kilometre per hour रहेगी। सी वेव स्टॉर्म सर्ज रहेगी 0.6 to 1.3 metre तक वो अफेक्टेड एरिया में। बारिश हेवी टू वेरी हेवी, भारी से अति भारी और एक्सट्रीमली हेवी रेन भी होने का संभावना है वो कोस्टल डिस्ट्रिक्ट्स में, और कहीं कहीं जगह में भारी से अति भारी बारिश होने का संभावना है सौराष्ट्र में। पूरे सौराष्ट्र में आज बारिश मिलेगी। साउथ गुजरात में भी कहीं कहीं जगहों में आइसोलेटेड हेवी रेनफॉल होने का संभावना है। अभी फिलहाल उसका इफेक्ट मोस्टली शुरू हो गया है। अभी हमारा पोरबंदर में 45 नॉट्स विंड रिकॉर्ड हुई है, लगभग 85 kilometre per hour wind speed अभी पोरबंदर में है और उसका स्टार्ट हो गई है और विंड धीरे धीरे और भी विंड बढ़ने का संभावना।